ଏଇଟା ଆମେ ଯେଉଁ ଉଦୟଗିରି, ଏ ଜାଗାଟା ବହୁତ ସୁନ୍ଦର ହେଇଛି, ଦେଖିବା ପାଇଁ ବି ବହୁତ ବ୍ୟୁଟିଫୁଲ୍। ସେ ପ୍ରାଚୀନ କାଳର ଜିନିଷ ଏସବୁ। ଆସନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ ବି କରନ୍ତୁ। ତା ମଝିରେ ଯାଉଛ ତ ସେମିତି ଚାଲିଛ ନା, ଆହୁରି ଏତେ ବାଟ। ଆମେ ଶେଷ ମୁଣ୍ଡରେ ପହଞ୍ଚିଲେ। ଏଇଟା ମେନ୍ ଗେଟ୍ ଭାଇ, ଏ ଭାଇ, ଏ ଦେଖିବା ପାଇଁ ଏଇଟା ଦେଖନ୍ତୁ ସବୁ ଏସବୁ ଧ୍ୟାନ। ଆହୁରି ଉପରକୁ ଯିବା। କେତେ ଉପର ବାବା, ଆହୁରି ଏପଟେ ଯିବା, ଚାଲ ଭାଇ, ଆହୁରି ଆଗରେ ଚାଲ। ଯେତେବେଳେ ଭାଇ ଆମେ ଆସି ଶେଷ ମୁଣ୍ଡ ପାଖାପାଖି ପହଞ୍ଚିଗଲୁ, ଆମ ଲକ୍ଷ୍ୟସ୍ଥଳ ଯେଉଁଠି ଥିଲା ଆମର ଅମୁଆ ଦେଉଳ ଦର୍ଶନ କରିବା। ଆଉ ବାବା, କେତେ ଉପରକୁ ଚଢ଼ିବାକୁ ପଡ଼ୁଛି। ଆଚ୍ଛା। ବହୁତ ଜୈନ ମୂର୍ତ୍ତି ଏ ପ୍ରାଚୀନ କାଳରେ ତିଆରି ହେଇଥିଲା ନା? ମାନେ
ସବୁ ଦ୍ୱାର ବନ୍ଦ, ଚାରି ଦ୍ୱାର ଅଛି ବନ୍ଦ।
ଏଟା ମନ୍ଦିରର ଚୂଳ ନାଇଁ? ଆଉ ତଳକୁ ମନ୍ଦିର ଅଛି। ଏଇଟା ମାନେ ଖୋଳା ହେଲେ ବାହାରୁଛି। ଆଚ୍ଛା ଆଚ୍ଛା, ଓହୋ। କିନ୍ତୁ ଆମେ ଏତେ ପୁରୁଣା ଅବସ୍ଥା ଆମେ ତ ଜାଣିନୁ, ଆମର ଜ୍ଞାନ ନାହିଁ। ହୁଏତ ଯଦି କେଉଁ ଭାଇମାନେ ଜାଣିଥାନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ ଆମକୁ। ସେଇଟା ସୁଡ଼ଙ୍ଗ ହେଇଛି କ'ଣ ପାଣି ଯିବା ପାଇଁ ନା? ଏଇଟା କ'ଣ ଥିଲା?
ବୌଦ୍ଧ ମୂର୍ତ୍ତି।
ହଁ।
ଯୁଗରୁ ଅଛି, କିଏ କହିବ?
କେଉଁ ଯୁଗର ଏଇଟା କିଛି କହିହେବନି, କେହି କହିପାରିବେନି ନା। କିଏ ଥିଲେ ବି, ପୁରୁଣା ଲୋକ କିଏ ଥିଲେ ବି ଆମେ କାହାକୁ ପଚାରିଥାନ୍ତ, ପଚାରି ବୁଝିଥାନ୍ତ ତ କେହି କାହାକୁ ଆମେ ପାଉନୁ। ତେଣୁକରି ଆମେ ଗୋଟେ ଅଡ଼୍ ଟାଇମ୍ରେ ପଳେଇ ଆସିଲୁ ଦେଖିବା ପାଇଁ। ବହୁତ ଜିନିଷ ବି ବାହାରିଛି, ବାହାରିକି ରହିଛି, ଅଛି, ସବୁ ଭାଙ୍ଗି ଭୁଙ୍ଗି ଯାଇଛି। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର କାମ କାର୍ଯ୍ୟ ହେଇଛି, କାମ କରାହେଇଛି ପଥର ମୂର୍ତ୍ତିରେ ହେଇ ବି। ଥୋଳା ଖୋଳା ଚାଲିଥିଲା, ବନ୍ଦ ଅଛି। ଏଠି ବୋଧେ ଖୋଳିଲେ ବୋଧେ କିଛି ବାହାରିପାରେ। ଏମିତି ତ ଅନେକ ଜିନିଷ ସେଠି ଭିତରେ ଗୋଟେ ବାହାରିଛି ମୂର୍ତ୍ତି।